ଗତ 2 ଦଶନ୍ଧିର ବାଦ ବିବାଦ ପରେ ପୁଣି ଥରେ ଅନିଶ୍ଚିତତା ଭିତରେ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ। କେତେବେଳେ ବିସ୍ଥାପନ ଓ ଥଇଥାନକୁ ନେଇ କାମ ବନ୍ଦ ତ ଆଉ କେତେବେଳେ ସରକାରୀ ଓ ପ୍ରଶାସନିକ ଅବହେଳା ଯୋଗୁଁ କାମ ବନ୍ଦ। ଗତ 3 ବର୍ଷ ଧରି ବନ୍ଦ ରହିଛି କାମ। ହେଲେ ଗତ 3 ତାରିଖ ଏକ ଉଚ୍ଚସ୍ତରୀୟ ଟିମ୍ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, 5T ସଚିବ, WDC ଅଧ୍ୟକ୍ଷ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ସ୍ଥିତି ପରଖିଥିଲେ, କଥା ଦେଇଥିଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ହେଲେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ମହାନଦୀ ଜଳ ବିବାଦ ପରେ ଲୋୟର ସୁକତେଲର 2 ନମ୍ବର ଡିପିଆର୍କୁ ଫେରାଇ ଦେଇଛି କେନ୍ଦ୍ର ଜଳ ଆୟୋଗ। କେବଳ ଫେରାଇ ଦେଇନି, ନୂଆ ଡିପିଆର୍ ଦେବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ହେଲେ ନୂଆ ଡିପିଆର୍ ଦେଇଥିବା ବା ତାକୁ ମଞ୍ଜୁରୀ କରିଥିବା ଏ ନେଇ ତଥ୍ୟ ଜଣାପଡ଼ିନାହିଁ। ତେଣୁ ସତ୍ୟ ଏବଂ ତଥ୍ୟ ଲୁଚାଇ ସରକାର କେବଳ ଷ୍ଟଣ୍ଟ ଶୋ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, ଆଇସିୟୁରେ ଜୀବନରେଖା ଲୋୟର ସୁକତେଲ। ଦୀର୍ଘ 2 ଦଶନ୍ଧି ଧରି ସଂଘର୍ଷ କରି କରି ଘାଇଲା ହେଲାଣି ଜୀବନରେଖା ଲୋୟର ସୁକତେଲ। କେତେବେଳେ ବିସ୍ଥାପନ ଓ ଥଇଥାନକୁ ନେଇକି କାମ ବନ୍ଦ ତ ଆଉ କେତେବେଳେ ସରକାରୀ ଓ ପ୍ରଶାସନିକ ଅବହେଳାର ଶିକାର ହୋଇଛି ଲୋୟର ସୁକତେଲ। ବର୍ତ୍ତମାନ ବି କାମ ବନ୍ଦ ଅଛି, କିନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 2019 ମସିହା ଅକ୍ଟୋବର 3 ତାରିଖ ମହାନଦୀ ଜଳ ବିବାଦ ପରେ ଲୋୟର ସୁକତେଲର 2 ନମ୍ବର ଡିପିଆର୍ ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟକୁ ଫେରାଇ ଦେଇଛି CWC, କେନ୍ଦ୍ରୀୟ ଜଳ ଆୟୋଗ, ଏବଂ ଅନୁରୋଧ କରିଛି ନୂଆ ଡିପିଆର୍ ଦେବା ପାଇଁ। କିନ୍ତୁ ତଥ୍ୟରୁ ସେପରି କିଛି ଜଣାପଡ଼ୁନାହିଁ। ଡିପିଆର୍ ନଦେଲେ ତାର ବ୍ୟୟ ଅଟକଳ ମଞ୍ଜୁର ହେବା, କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁର ହେବା, ବିସ୍ଥାପନ ଓ ଥଇଥାନ ନୀତି ଲାଗୁ ହେବା ଏ ନେଇ ଅସୁବିଧା ଦେଖାଦେବ ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ଖାଲି ସେତିକି ନୁହେଁ, ଥଇଥାନ ଓ ବିସ୍ଥାପନର ସମସ୍ୟାର ସମାଧାନ ପାଇଁ ପ୍ରତିବର୍ଷ 4ଟି ଲେଖାଏଁ RPDSC meeting ହେବା କଥା, କିନ୍ତୁ 20 ବର୍ଷ ଭିତରେ ମାତ୍ର 3ଟି RPDSC meeting ହୋଇଛି ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ସତ୍ୟ ଓ ତଥ୍ୟରୁ ସ୍ପଷ୍ଟ ଭାବରେ ଏହା ବି ଜଣାପଡ଼ୁଛି। ତେଣୁ ଏ ପ୍ରୋଜେକ୍ଟକୁ ନେଇକି ରାଜ୍ୟ ସରକାର ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି ଏବଂ ତତ୍ପର ନାହାନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ବରିଷ୍ଠ ସୂଚନା ଅଧିକାର କର୍ମୀ।
ଲୋୟର ସୁକତେଲକୁ ମହାନଦୀ ଜଳ ବିବାଦରେ ବର୍ତ୍ତମାନ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଫସିଯାଇଛି। କେନ୍ଦ୍ରୀୟ ଜଳ ଆୟୋଗ ଲୋୟର ସୁକତେଲର DPR 2ର ଅଟକଳକୁ ଓଡ଼ିଶାକୁ ଫେରାଇ ଦେଇଛନ୍ତି। ଏହାର ସହିତ ଆହୁରି 3ଟି ପ୍ରକଳ୍ପକୁ, ଓଡ଼ିଶାର ପ୍ରସ୍ତାବିତ ପ୍ରକଳ୍ପକୁ ଫେରାଇ ଦେଇଛନ୍ତି ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଆୱାର୍ଡ଼ ପରେ ପୁଣି ଥରେ ତାକୁ ସବମିଟ୍ କରିବା ପାଇଁ କେନ୍ଦ୍ରୀୟ ଜଳ ଆୟୋଗ ଓଡ଼ିଶାକୁ 2019 ମସିହାରୁ କହିସାରିଛନ୍ତି। ବର୍ତ୍ତମାନ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ କାମ ବନ୍ଦ ଅଛି ଏବଂ ବିଭିନ୍ନ ଅଧିକାରୀମାନେ ଆସୁଛନ୍ତି, ନେତାମାନେ କହୁଛନ୍ତି ଅତି ଶୀଘ୍ର କାର୍ଯ୍ୟ ହୋଇଯିବ, କିନ୍ତୁ ଭାରତ ସରକାର ଏହି ପ୍ରକଳ୍ପକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଞ୍ଜୁରୀ ଦେଇନାହାନ୍ତି। ଛତିଶଗଡ଼ ସରକାର ଯେଉଁ ପ୍ରକଳ୍ପ ଗୁଡ଼ିକ 10 ବର୍ଷ ତଳେ ଆରମ୍ଭ ହୋଇଛି ବୋଲିକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଦାବି କରିଥିଲେ ଏବଂ ସେହି ପ୍ରକଳ୍ପ ଗୁଡ଼ିକ ବନ୍ଦ ହୋଇନଥିଲା। ବର୍ତ୍ତମାନ 20 ବର୍ଷର ପ୍ରକଳ୍ପ ଯେଉଁଟା ଲୋୟର ସୁକତେଲ 20 ବର୍ଷ ଧରି ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଓଡ଼ିଶା ଠିକ୍ ଭାବରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲକୁ ପରିଚାଳନା କରିପାରିନାହିଁ, ଯାହାର ଫଳରେ ଆଜି ଆମେ ତାର ସଫର କରୁଛୁ।
ଇଏ ହେଉଛି ଲୋୟର ସୁକତେଲକୁ ନେଇକି ପୁରା ସତ୍ୟ ଆଉ ତଥ୍ୟ। ଲୋୟର ସୁକତେଲ ପ୍ରକଳ୍ପ 1994-95 ମସିହାରେ ମଞ୍ଜୁରୀ ପାଇଥିଲା, ଆଉ ସେତେବେଳେ ପ୍ରକଳ୍ପର ବ୍ୟୟ ଅଟକଳ ଥିଲା ମାତ୍ର 200 କୋଟି ଟଙ୍କା। କିନ୍ତୁ ଅହେତୁକ ବିଳମ୍ବ ଯୋଗୁଁ ଏବେ ପ୍ରକଳ୍ପର ବ୍ୟୟ ଅଟକଳ ପହଞ୍ଚିଛି 2400 କୋଟିରୁ ଅଧିକ। 2000 ମସିହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, କିନ୍ତୁ କ୍ଷତିପୂରଣ ଓ ବିସ୍ଥାପିତଙ୍କ ବିବାଦ ଯୋଗୁଁ ପ୍ରକଳ୍ପ କାମ ଆରମ୍ଭ ହୋଇପାରିନଥିଲା। ଅନେକ ଆନ୍ଦୋଳନ, ବାଦ ବିବାଦ, ତର୍କ ବିତର୍କ ପରେ 2013 ମସିହାରେ କାମ ଆରମ୍ଭ ହୋଇଥିଲା।
ପ୍ରାୟ 5 ବର୍ଷ ଧରିକି ସୁରୁଖୁରୁରେ ଚାଲିଥିଲା କାମ। 70% ସ୍ପିଲୱେ କାମ ବି ସରିଯାଇଛି। କିନ୍ତୁ 2018 ମସିହାରେ ପୁଣି ଥଇଥାନ ଓ ବିସ୍ଥାପନକୁ ନେଇକି କେଁ ଦେଖାଦେଇଥିଲା। କାମ ବନ୍ଦ ରହିଛି। 3 ବର୍ଷ ଧରି କାମ ବନ୍ଦ ରହିଛି। ତେଣୁ ଗତ 3 ତାରିଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଉଚ୍ଚସ୍ତରୀୟ ଟିମ୍। ଦେଖନ୍ତୁ ଏ ଦୃଶ୍ୟକୁ। ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, 5T ସଚିବ, WODCର ଅଧ୍ୟକ୍ଷ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ସ୍ଥିତି ପରଖିଥିଲେ। ପ୍ରତିକ୍ରିୟାରେ କହିଥିଲେ, ଖୁବ୍ ଶୀଘ୍ର ବିସ୍ଥାପିତଙ୍କ ସହିତ ଆଲୋଚନା କରି କାମ ଆରମ୍ଭ କରାଯିବ। କିନ୍ତୁ DPR ଫେରସ୍ତ ହେବା ଘଟଣା ଜଣାପଡ଼ିବା ପରେ କ'ଣ ରହିଛି ପ୍ରକଳ୍ପର ସ୍ଥିତି, ଏ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଜିଲ୍ଲାପାଳ।
ଆପଣ ଜାଣିଛନ୍ତି ଯେ ବହୁତ ଦିନ ଧରି ଆମର ଲୋୟର ସୁକ୍ତାଲ ଯଦିଓ ଆମେ ବହୁତ ଆଗେଇ ଯାଇଥିଲୁ, କାମ ବନ୍ଦ ହେଇକି ଥିଲା। ତାକୁ କେମିତି କାମ ଶୀଘ୍ର ଆଗେଇବ, ବିସ୍ଥାପିତ ମାନେ ତାଙ୍କର କେମିତି ଠିକ୍ ପ୍ରାପ୍ୟ ପାଇବେ, ସେସବୁ କୁ ଆଖି ଆଗରେ ରଖି ଗୋଟେ ହାଇ ଲେଭେଲ୍ ଟିମ୍ ଆସିଥିଲେ। ଆଜି ଆମର ଲୋୟର ସୁକ୍ତାଲ ଭିଜିଟ୍ରେ ଆସିଥିଲେ। ତ ଆମେ ଟାଇମ୍ ଲାଇନ୍ ପ୍ରିପେୟାର କରିଛୁ। ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଲୋକମାନେ ମଧ୍ୟ ତାଙ୍କର ଠିକ୍ ପ୍ରାପ୍ୟ ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ପାଇବା କଥା ଲୋକମାନେ ପାଇବେ, ଯାହା ପାଇଛନ୍ତି, ଆଉ ଯଦି କିଛି ପାଇବାର ଅଛି ଆମର ନିଶ୍ଚିତ ଭାବେ ସେମାନେ ପାଇବେ। ଆଉ ଆମେ ବି ଟାଇମ୍ ଲାଇନ୍ ପ୍ରିପେୟାର କରୁଛୁ, ଯେତେ ଶୀଘ୍ର ହେବ ଆମେ ପ୍ରୋଜେକ୍ଟଟାକୁ ଆମେ କମ୍ପ୍ଲିଟ୍ କରିକି ଲୋକମାନଙ୍କୁ ଆମେ ଇରିଗେସନ୍ ସୁବିଧା ଦେବୁ।
ପ୍ରକଳ୍ପର ନୂଆ ଆଶା ସଞ୍ଚାର ହେଉଛି ସାର୍?
ନିଶ୍ଚିତ ଭାବେ।
ଲୋୟର ସୁକ୍ତାଲ ପ୍ରୋଜେକ୍ଟର ଯେଉଁ ପ୍ରୋଗ୍ରେସ୍ ହେଇଛି, ସେଟା ଆମେ ଡିଟେଲ ରିଭ୍ୟୁ କଲୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍, 5T secretary ଆଉ ମୁଁ, ପ୍ଲସ୍ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତେ ଆସିକି ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ଡିଟେଲ ଆମେ ଡିସ୍କସନ୍ କରୁଛୁ ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଏବଂ ପ୍ରୋଜେକ୍ଟଟାକୁ କେମିତି ଶୀଘ୍ର ଷ୍ଟାର୍ଟ କରିକି ଆମେ କମ୍ପ୍ଲିଟ୍ କରିପାରିବା, ସେ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା।
ସରକାର ଓ ପ୍ରଶାସନର ଷ୍ଟଣ୍ଟ ଶୋରେ ସୀମିତ ସୁକ୍ତେଲ ପ୍ରକଳ୍ପ। ଅକ୍ସିଜେନ୍ ଅଭାବରୁ ଆଇସିୟୁରେ ଜୀବନରେଖା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।